କୁନି କୁନି ପିଲାଙ୍କ ମଧ୍ୟରେ ବିଜ୍ଞାନ ସମ୍ପର୍କରେ ଉତ୍ସାହ ସୃଷ୍ଟି କରିବା ପାଇଁ କଟକ ତୁଳସୀପୁର ସରସ୍ବତୀ ଶିଶୁ ମନ୍ଦିରରେ ଆୟୋଜିତ ହୋଇଛି ନିଆରା ବିଜ୍ଞାନ ମେଳା। ଏଥିରେ ସ୍କୁଲର ଦ୍ୱିତୀୟ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଯୋଗଦେଇ ସୁନ୍ଦର ସୁନ୍ଦର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କିଏ ଚନ୍ଦ୍ରାୟନ 3 ଉପରେ ପ୍ରକଳ୍ପ କରିଥିଲା ତ ଆଉ କିଏ ଗ୍ୟାସ୍ ଲିକ୍ ହେଲେ ସେନ୍ସର ସାହାଯ୍ୟରେ ଘରକୁ କିପରି ରକ୍ଷା କରିହେବ ସେ ନେଇ ସୁନ୍ଦର ପ୍ରକଳ୍ପ କରିଥିଲେ। ଏହାସହ ପରିବର୍ତ୍ତିତ ପରିସ୍ଥିତିରେ ଜଳବାୟୁର ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି, ବର୍ଷା ଜଳର ସୁରକ୍ଷା, ବିପର୍ଯ୍ୟୟର ମୁକାବିଲା ନେଇ ଅନେକ ସଚେତନଶୀଳ ପ୍ରକଳ୍ପ ତିଆରି କରିଥିଲେ ଛାତ୍ରଛାତ୍ରୀ।
କିଛି ଦିନ, ସପ୍ତାହେ 2 ସପ୍ତାହ ତଳେ ଆମର ଯେଉଁ ଚନ୍ଦ୍ରାୟନ 3 ଆମର ଲଞ୍ଚ ହେଇଛି ଇସ୍ରୋ ତରଫରୁ, ଯେଉଁଟାକି ଏକ ଗର୍ବର ବିଷୟ, ଯାହାଦ୍ୱାରା କି ଆମେ ବହୁତ କମ୍ ସ୍ୱଳ୍ପ ବ୍ୟୟରେ ଆମେ ଚନ୍ଦ୍ରରେ ପାଦ ଥାପିବାର ଚେଷ୍ଟା କରୁଛୁ। ତ ତା ପାଇଁ ଆମେ କିଛି ତାକୁ ଉତ୍ସର୍ଗ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ ଆମେ ଏହା ଏକ ପ୍ରତୀକାତ୍ମକ ଏକ ମଡ଼େଲଟି ତିଆରି କରୁଛୁ ଚନ୍ଦ୍ରାୟନ 3ର। ପିଲାମାନେ ତ ବହୁତ ଦେଖି ଖୁସି ଅଛନ୍ତି, ବହୁତ ପିଲା ପଚାରୁଛନ୍ତି ଭାଇ ଏଇଟା ଉଡ଼ିବ, ତ ଭଲ ଲାଗୁଛି।
ଆମ ଗ୍ୟାସ୍ ଯେଉଁ ଗ୍ୟାସ୍ ଲିକ୍ ହେଇଯାଉଛି, ସେଇଟା ଭେଣ୍ଟିଲେଟର ଫ୍ୟାନ୍ଟା ଆମ ଘର ବାହାରକୁ ନେଇଯାଉଛି। ଆମ ଗ୍ୟାସ୍ ଲିକ୍ ହେଇଗଲେ ଘର କନେକ୍ଟ ପୁରା ପଳଉଛି, ପଳେଇକି ଆମ ଯେଉଁ ଫ୍ରିଜ୍ ଟିଭି ହେରିକା ଥାଏ ସେଇଟା ବ୍ଲାଷ୍ଟ ହେଇକି କାଳେ ଆମ ଘର ଧନହାନି ହେଇଯିବ ବୋଲି ସେଥିପାଇଁ ଏଇଟା ବନ୍ଦ ହେଇଯାଏ। କନେକ୍ଟ ଏଇ ଫ୍ୟାନ୍ଟା ଚାଲିବ, ମାନେ ଏଇଟା ଡିସକନେକ୍ଟ ହେଇଯିବ।